ଜଳ ଝରୁଛେ ବାବୁ। ସେଇ ଜଳରେ ସ୍ନାନ କଲେ ଅଙ୍ଗ ପରିମଳ ହେବା। ହଁ, ଏ ସଭା ମଧ୍ୟରେ ବିଜୟ ଗୌରୀ ଶଙ୍କର। ସଭା ମଧ୍ୟରେ ଗୌରୀ ଶଙ୍କର ବିଜେ କରିଛନ୍। ତାଙ୍କର ଶିରରେ ପତିତ ପାବନୀ ଗଙ୍ଗା ଅଛି। ସେନେ ସ୍ନାନ କର ବୋଲଛନ୍, ସେଠା ବି ନାଇଁ ପାରେ ବୋଲଛନ୍। ଗଙ୍ଗା ଯମୁନା ସରସ୍ୱତୀ ଏ ତିନେ ହେଲେ ରଜବତୀ। ମୁଇଁ ତ ଯେନେ ଶୁଦ୍ଧ ସ୍ନାନ ହେଇଥାନ୍ତି, ସେମାନେ ବି ଶୁଦ୍ଧ ସ୍ନାନ ହେଇଛନ୍, ସେମାନେ ବି ଶୁଦ୍ଧ ହେଇଛନ୍, ମୁଇଁ କେନ୍ତା କରି ଶୁଦ୍ଧ ହେବି ବୋଲଛନ୍। ଶୁଣୁଥ ବୋଲେ କହିଦେମା। ଏ ଗଙ୍ଗା ଯମୁନା ସରସ୍ୱତୀ ହେଲେ ରଜବତୀ। ବାବୁ, ବର୍ଷକୁ ଥରେ ବାରୁଣୀ ପଡ଼ସି। ବାରୁଣୀ ପଡ଼ିଲେ ଭକ୍ତମାନେ ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀଙ୍କୁ ଯିବେ, ସେଇ ସମୟରେ ସେ ଭକ୍ତଙ୍କୁ ଦେଖିକି ଶୁଦ୍ଧ ସ୍ନାନ ହେସନ୍। ଭକ୍ତ ନାଇଁ ଥିଲେ କାହିଁ ଭଗବାନ ବାବୁ? ଭକ୍ତ ଆର୍ ଭଗବାନ ଭିତରେ କିଛି ନାଇଁ। ବାବୁ, ଏ ଚାଲି କର ତ ଜଲଦି ଉଠ, ସକାଳ ପାଇଲା ଦୁରିଆ ବାଟ, ଘଇତା।